ଓଡ଼ିଆ ଡାକ୍ତର ସାହେବ ସାହୁଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଶକୁନ୍ତଳା ବିଦ୍ୟାଧର ଟ୍ରଷ୍ଟ ପକ୍ଷରୁ ଆଜି ଡୁଙ୍ଗୁରିପାଲି ବ୍ଲକ ପହଣ୍ଡି କାଶୀନାଥ କଲେଜର 10 ଜଣ ଅନ୍ତେବାସୀ ଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଦାରିଦ୍ର୍ୟ ସୀମାରେଖା ତଳେ ଜୀବିକା ନିର୍ବାହ କରୁଥିବା ଅଥବା ଆର୍ଥିକ ଅସ୍ୱଚ୍ଛଳତା ବର୍ଗର ଛାତ୍ରୀମାନେ ଯେଭଳି ଅଧାରୁ ପାଠପଢ଼ା ନ ଛାଡ଼ିବେ, ସେହି ଆଭିମୁଖ୍ୟ ନେଇ ଏହି ଟ୍ରଷ୍ଟ ମୁଖ୍ୟତଃ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ କାର୍ଯ୍ୟ କରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ କରି କାଶୀନାଥ ଯୁକ୍ତ ଦୁଇ କଲେଜ ଯୋଗ୍ୟ ବିବେଚିତ ହୋଇଛି। ଏସକାଶେ ଆୟୋଜିତ ଏକ ସଭାରେ କଲେଜ ଅଧ୍ୟକ୍ଷା ଚନ୍ଦ୍ରମା ବିଶ୍ୱାଳ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ କାହ୍ନୁଚରଣ ଦର୍ଜୀ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଅଧ୍ୟାପକ କିଶୋର ମେହେର ମୁଖ୍ୟ ବକ୍ତା ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରାଣବନ୍ଧୁ ହୋତା ସମ୍ମାନିତ ଅତିଥି ଆସନରେ ମଞ୍ଚାସୀନ ଥିଲେ। ଅଧ୍ୟାପକ ଆକାଶ ତରିଆ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ସହ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ସମ୍ପନ୍ନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ସମ୍ପର୍କିତ ଅତିଥିଙ୍କ ବକ୍ତବ୍ୟ ଏବଂ ସଭାପତିଙ୍କ ଅଭିଭାଷଣ ଉତ୍ତାରୁ କଲେଜର 10 ଜଣ ଅନ୍ତେବାସୀ ଛାତ୍ରୀଙ୍କୁ ଆର୍ଥିକ ସହାୟତା ସପକ୍ଷରେ ପ୍ରତ୍ୟେକଙ୍କୁ 15,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଇଂରାଜୀ ଅଧ୍ୟାପକ ରାମଶଙ୍କର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ।